ଜୟ ଜଗନ୍ନାଥ। ଏବେ ଆମେ ଆଜି ଯାଉଛୁ ଟିକେ ବାହାରକୁ ବୁଲିବାକୁ ବହୁତ ଦିନ ପରେ। ପୁପୁ, ସୋନା, ମମି ତ ମୁହଁ ଦେଖିଆ। ସ୍ପଟି ବାହାରି ଯାଇଛି, ମମି ବହୁତ ଟେନସନରେ ଅଛି। ତ ଏବେ ବାହାରୁଛୁ ଆମେ, ଟିକେ ଯିବୁ ପଟିଆ ନନଭେଜ ଷ୍ଟଲ୍, ଯୋଉ ମନୋଜ ନନଭେଜ ଷ୍ଟଲ୍। ପୁପୁ, ସେଇଠିକି ଯିବାଟି। ପୁପୁ ଟିକେ ଫିସ୍ ପସନ୍ଦ ତ, ଯିବୁ ଆମେ ସେଇଠିକି ଟିକେ। ପୁପୁ ବୁଲିକି ଆସିବ ଆଉ କ'ଣ ସବୁ ନେଇକି ଆସିବ। ତ ଯିବା ପୁପୁ? ଚାଲ। ଏବେ ଆମେ ପହଞ୍ଚି ଯାଇଛୁ ମନୋଜ ଦ ନନଭେଜ ୱାର୍ଲଡ। ପୁପୁ ଠିଆ ହେଇଛି, ମମି। ଏବେ ଯାଉଛୁ ଭିତରକୁ। ଚାଲ ଭିତରକୁ ଯିବା, ଦେଖିବା। ଚାଲ ଭିତରକୁ ଯିବା, ଭିତରେ ଯାଇକି ଦେଖିବା କ'ଣ ମାଛ। ପୁପୁ, କ'ଣ କ'ଣ ଦେଖିବା? ମାଛ ଆଉ କହ। ମାଛ ଦେଖିବା, କୁକୁଡ଼ା ଦେଖିବା, ଯାହା ଯାହା ସବୁ ଅଛି ଭିତରେ ଦେଖିବା। ଚାଲ। ଏଇଠି ଅଛି ଏମୁ। ହାଇ କ'ଣ କହୁଛ?
ତମେ କାମୁଡ଼ିଦବ।
ତ ହାଇ କହୁଛୁ। ପୁପୁ, ଟିକେ ହାଇ କରିଦେଲୁ। ହଁ, ଏଇଟା ଇଏ କରାହଉଛି ନା, କଟା ହଉଛି, ଖାଇବା ହଉଛି। ଦିଟା ଏମୁ ପକ୍ଷୀ ଅଛନ୍ତି। ଚାଲ ବାବା। ଏପଟେ ଏପଟା ବତକ ଏଇଟା। ଏଠି ବତକ ଅଛି। ଏଟା ହେଲା ହଂସ। ସବୁ ଲେଖା ହେଇଯାଇଛି ରେଟ୍। ଦେ ବତକ ଦେ। ରେୟାର କୁକୁଡ଼ା। ବନରାଜ କୁକୁଡ଼ା। ଏଇଟା ହେଲା ବନରାଜ। ପୁପୁ ଇଣ୍ଟରେଷ୍ଟେଡ। ଯୋଉଟା ନବ ସେଇଟା ଏଇଠି ଫାଇନାଲ କଲେ ସେ କାଟିକି ଦେବେ। ଏଇଟା ଦେଶୀ ଦେଖ।
ଏଇଟା ଦେଶୀ କୁକୁଡ଼ା।
350 KG। ଆଉ ସ୍ମେଲ ତ ହବ, ଆଉ ସ୍ମେଲ ହୁଅନ୍ତାନି କି? ଏଇଟା ହେଲା କଡ଼କନାଥ।
ଏ କଡ଼କନାଥ।
କିଲୋ 500, ରେଟ୍ ବଢ଼ିଯାଇଛି। ଏଇଟା ମୟୂରଭଞ୍ଜ ହେନ୍ସ, 450 ଟଙ୍କା।
ମାମା।
କୁନ୍ଦୁରି।
ଗୁଣ୍ଡୁଇ ଗୁଣ୍ଡୁଇ। ହାଇ। ଗୁଣ୍ଡୁଇ ଚଲେଇ।
ଆଉ ସ୍ମେଲ ହୁଅନ୍ତାନି କି? ଏଇଟା କୋରାପୁଟ ଗଞ୍ଜା। ପୁପୁ, କୋଉଟା ନବା? ହଁ, ନବା ବା। ଆଉ କଣ ଦେଖିବା ପାଇଁ କି?
କଣ କିଛି ବୁଝିପାରୁନି।
କଣ ପାଇଁ ନବାନି? ମମି କହୁଛି ନବାନି। ଏଇଟା ହେଲା ମିଟୁ ଗଞ୍ଜା, ମିଟୁ ଗଞ୍ଜା। ପିସ୍ ହେଲା 2000 ଟଙ୍କା ବାବା।
ଏ ନ ବୁବୁ, ଶୁଣ।
ପିସ୍ ପର ପିସ୍ ହେଲା 50 ରୁପିସ୍।
ଟର୍କି ନୂଆ ନୂଆ ଆଇଟମ୍ ଦେଖିଲୁ।
ଛୋଟ କୁକୁଡ଼ା, ଯୋଉ କୁକୁଡ଼ାଙ୍କ ଛୁଆ ଏଇଟା।
ନେଇଯିବା କି?
ହଁ, ନବା।
କେତେ ନେବା କି?
ଏଇଠି ମମି, ଏଇଟା ଦେଖିଲେ।
ଏଇଟା ହେଲା ଟର୍କି, 1000 ଟଙ୍କା ପର କିଲୋ।
ବାବା, ଇଏ କଣ ହେଇଛନ୍ତି କିରେ?
ଟକି ଟକି ଟକି।
ଇଏ ଏମିତି କଣ ଗୋଡ଼ ବୁଲଉଛନ୍ତି?
ଟକି।
ଏ ସୁନ୍ଦର ଲାଗୁଛି ତ।
ଏଇଟା ଚାଇନା ହେନ୍ସ।
ମାମା, ଚାଇନା କୁକୁଡ଼ା।
କେମିତି ବୁଲୁଛି ଦେଖିଲେ।
ଚିଲା ନା ଏ, ସେମିତି କରନି।
ମାମା।
ହେଲା ଚାଇନା ହେନ୍ସ।
China, China, China.
ମସ୍ତ ବନା ହେଇଛି କିନ୍ତୁ ଭଲ ଲାଗୁନି?
ଓ, ହିନ୍ଦୀରେ କଣ
ଏଇଟା ମସ୍ତ, କିନ୍ତୁ ମସ୍ତ ବନା ହେଇଛି। ଏଇଟା ହେଲା ମାଛ, ଫିସ୍ ଏରିଆକୁ ଯିବା ଏବେ। ଏଇଟା ହେଲା କଉ।
କଉ ମାଛ।
କଉ ମାଛ ଅଛି। ଯୋଉ ମାଛ ନବ ଏଇଠି ଫାଇନାଲ କର। ଆକ୍ଚୁଆଲି ଏଇ ଟାଇମ୍ରେ ଆମେ ଆସୁଛୁ 3ଟା 4ଟା ସମୟ। 4ଟା ସମୟରେ ବେଶୀ ଗହଳି ନାହିଁ। ତ ଆସିଛୁ, ଆମେ ହିଁ ମାତ୍ର ଅଛୁ, ବେଶୀ କିଏ ନାହାନ୍ତି। ତ ଏଇ ସମୟରେ ଆସିଲେ କ'ଣ ନା କୋଭିଡ଼ ଟାଇମ୍ରେ ବେଶୀ ରସ୍ ରହୁଛି ସକାଳ ଟାଇମ୍ରେ, ତ ସେଇ ପାଇଁ ଆମେ ଏଇ ଟାଇମ୍ରେ ଆଇଛୁ। ତ ଆଉ ଟିକେ ଟିକେ କ'ଣ କ'ଣ ନୂଆ ଆଇଟମ୍ ଅଛି ଦେଖିଦେବା। ଏଇଟା ହେଲା ଏଗ୍।
ଅଣ୍ଡା କଣ?
ବତକ ଏଗ୍, ଦେଶୀ ଏଗ୍।
ଦେଶୀ କୋଉଟା?
ଏଇଟା ଦେଶୀ।
ଏଇଟା?
ଏଇଟା ଡବଲ କେଶର ଏଗ୍, ନନଭେଜ ୱାର୍ଲଡ ଏଗ୍, ମାନେ ନନଭେଜ ମାନେ ଏଙ୍କ ନିଜର ନା।
ହାତ
ଏଇଟା କଡ଼କନାଥ ଏଗ୍, ଟର୍କି ଏଗ୍, ଏଇଟା ବ୍ରାଉନ୍ ଇମୋ ଏଗ୍। ଏଇଟା ଆକ୍ଚୁଆଲି ସେଲ୍ ପାଇଁ ନାହିଁ, ଜଷ୍ଟ ଡିସପ୍ଲେ ପାଇଁ ଅଛି। ହଂସ ଏଗ୍। ତୁ ମୁହଁ ମାରନା ବାବୁ, ସେଠି କୋଉଠି ଗୋଟେ ଅଳ୍ପ ଅଳ୍ପ ଏଗ୍ ଅଛି। ଏକ ଡର୍ଜନ ବି 165 ରୁପିସ୍। ମସ୍ତ ହେଇଛି। ଏଇଠି ଆପଣଙ୍କ ପାର୍ଲର ଅଛି, ଜେଣ୍ଟସ୍ ପାର୍ଲର ବି ଅଛି। ଏଇଠି କୋଉ କୋଉ ହେୟାର କଟ୍ କୋଉ ଷ୍ଟାଇଲର, ଏଇଠି ବହୁତ ଭଲ ଭଲ ଜିନିଷ ଅଛି। ଏଠି ଗୋଟେ ଆପଣଙ୍କ ଛୋଟ ମିନି ଗ୍ରୋସରୀ ସପ୍ ବି ଅଛି। ଦେଖନ୍ତୁ, ଏଇଠି ଗ୍ରୋସରୀ ସପ୍, ଆକ୍ୱାରିୟମ୍ ବି ଅଛି। ଏଥିରେ ସବୁ ପ୍ରକାର ଆଇଟମ୍ ଏଠି ଆଭେଲେବୁଲ୍।
ଗୋଟେ ମେନ୍ କଥା ଆଗ ସେଠି ରହୁଛି।
ମ୍ୟାରେଜ୍ ମଣ୍ଡପ ସବୁ ପ୍ରକାର ଆଭେଲେବୁଲ୍ ଏଠି ଅଛି। ଭାଇ ଆମର ଧରିବେ ଏବେ। ଦେଖ ମାଛ ଧରା।
ଦେଖିଲା, ଧରିବେନି ସେ, ଧରିଦେଲେ ଗୋଟେ ଧରିଦେବେ।
କୁନୁ କୁନୁ ଗୋଟେ।
ହଁ, ସେ ଗୋଟେ ଛୋଟଟା ଗୋଟେ ଦିଅ।
ଏ ଛୋଟଟା ବହୁତ।
ହଁ।
ଇଏ ମା ଲୋ,
ନା, ମାନିବାକୁ ପଡ଼ିବ, ପୁରା ଟେକ୍ନିକ୍ ଅଛି ଧରିବାର, ଆଁ?
ଏବେ ବଡ଼ ବଡ଼ ଯାଉଛନ୍ତି।
ହାତରେ ଧରୁଛନ୍ତି ଭାଇ, ମାନିବାକୁ ପଡ଼ିବ।
ବିନା କଣ୍ଟା।
ଏ ତ କଣ୍ଟା ନାହିଁ। ଏଇ ମାଛଟା ଏବେ ଧରା ହେଇକି ଯିବ ଆଜି। କେତେ ଖଣ୍ଡେ ହେଲା? ଆଉ ହଉ, ଦିଅ। ଏ ମାଛ ଆଜି କଟା ହବ। ପୁପୁ, ଆମ ଏଇ ମାଛଟା ଗଲା, 1700 ହେଲା। ଏ ମାଛ ଏବେ କଟା ହଉଛି। ଆଜି କଟା ହବ, ସଣ୍ଡେ ଦିନ ଖାଇବା ହବ। ପୁପୁ, ମନ ଖୁସି?
ଆଉ ଗୋଟେ ଟିକେ ଟିକେ ମାଛ।
ମୁଣ୍ଡ କେମିତି ରହିବ କୁହ ତାଙ୍କୁ, ସେ ଅନୁସାରେ ଦେବେ କାଟିକି।
ଯୋଉ ଜିଅନ୍ତା ଅଛି ସେଇଗୁଡ଼ା ଆଉ ମଲାଳୁ ଗୋଟେ, ମଲାଳୁ ଗୋଟେ ନା ଦିଟା ନାହିଁ।
ହଁ, ସେ ଦି ତିନିଟା ଦିଅ, କଣ ଦଉଛି। ଏ ଚୁଙ୍ଗୁଡ଼ି, ଜିଅନ୍ତା ଚୁଙ୍ଗୁଡ଼ି ଧରା ହେଇକି ଯିବ ଏବେ। ପୁପୁ କହୁଛି ମୁଁ ସବୁ ଚୁଙ୍ଗୁଡ଼ି ନେବି।
ନା, ସବୁ।
କିଲୋ 700।
ଯୋଉ ଜିଅନ୍ତା ଅଛି ସେଇଗୁଡ଼ା ଆଉ ମଲାଳୁ ଗୋଟେ, ମଲାଳୁ ଗୋଟେ ଦରକାର।
ବାବା, ଚୁଙ୍ଗୁଡ଼ି ପୁରା ଜିଅନ୍ତା ଚୁଙ୍ଗୁଡ଼ି ହବ। ସଣ୍ଡେ ଦିନ ଚୁଙ୍ଗୁଡ଼ି ଝୋଳ ହବ। ଆଉ ଫାଇନାଲି ଆମେ ବାହାରିଲୁ, ନେଇଗଲୁ ମାଛ। ଏଟା କୋଉ ମାଛ ପୁପୁ?
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
ଆମର ଚୁଙ୍ଗୁଡ଼ି ଆଉ ଅଣ୍ଡା ନେଇକି ଆମେ ଏବେ ରିଟର୍ନ ଚାଲିଲୁ ବ୍ୟାକ୍। ଚାଲ ଯିବା ତାହେଲେ। ଆଇସ୍କ୍ରିମ୍ ଆସିଛି, କୋନ୍ ଆଇସ୍କ୍ରିମ୍ ଖାଇବା ହବ, ଚକୋଲେଟ୍ ୱିଥ୍ ଭ୍ୟାନିଲା ମିକ୍ସ।
ଭଲ ଲାଗିବ ଟେଷ୍ଟ। ଚାଲ ଖାଇବା ଚକୋଲେଟ୍। ଏବେ ମୋମୋ ଆସିଲା। ମମିର ଗୋଟେ ମୋମୋ, ଆଉ ଗୋଟେ ହେଲା ପୁପୁ ମୋମୋ ଖାଇବୁଟି? ହଁ, ଆଉ ଗୋଟେ ହେଲା ସୋନାର ମୋମୋ। ଏଇଟା ଗୋଟେ ଚିକେନ ପନିର ମିକ୍ସ, ଏଇଟା ବି ସେଇଆ ବୋଧେ। ହଁ, ତ ଆଉ ଗୋଟେ ତନ୍ଦୁରୀ ମୋମୋ ଅର୍ଡ଼ର ଦିଆଯାଇଛି, ସେ ଆସିବ। ଖାଅ ଖାଅ, ଖାଇ ଚାଲ। ଏବେ ଆସିଲା ତନ୍ଦୁରୀ ମୋମୋ, ଯୋଉଟା କି ମୁଁ ଖାଇବି ତନ୍ଦୁରୀ ମୋମୋ। ହଉ, ସୋନା ଖାଇବ ତନ୍ଦୁରୀ ମୋମୋ?
ନା।
ବୁଲା ହେଇଗଲା। ପୁପୁ, ମନ ଖୁସି? ମନୋଜ ନନଭେଜ ୱାର୍ଲଡ ବୁଲିକି ମନ ଖୁସି ତ? ମୁହଁରେ ଲାଗିଛି ମିଓନିସ୍ ଲାଗିଛି ମୁହଁ ପୋଚ।
ମୁଁ ଖାଉଛି, ଦେଖୁନ। ପିଲାଟା କଣ ଆଖି ସାରା ଲଗେଇ ସାରିଲାଣି।
ଆରେ ବାବା।
ଆଖି ମୁଜୁ।
ମହା ଦୁଷ୍ଟ ହଉଛି। ତ ତନ୍ଦୁରୀ ମୋମୋ ଗୋଟେ ଖାଇବା ହବା।
ଆଖି ବୁଲାଟି। ଓ ପିଲାଟା କଣ ହଉଛି ସିଏ?
ତାତିଛି ବହୁତ ଜୋରସେ। ଆଇସ୍କ୍ରିମ୍ ଖାଇଗଲା, ମୋମୋ ହେଇଗଲା, ସବୁ କମ୍ପ୍ଲିଟ।
ଅଭଦ୍ର ଭଳିଆ କଣ ଆଗରେ।
ଏବେ ବ୍ୟାକ୍ ଟୁ ହୋମ୍।
ବଡ ଆଗରେ।
ମମ୍ମି, ଏ ମମ୍ମି, ଭଲ ଲାଗିଲା ବୁଲିବାଟା?
ହଁ, ଭଲ ଲାଗିଲା।
ମନ କେତେ ଦିନ ପରେ ବାହାରକୁ ଆଇଲୁ?
ଦେଢ଼ ବର୍ଷ ପରେ।
ଦେଢ଼ ବର୍ଷ ପରେ ମମି ବାହାରକୁ ଆଇଛି ହେଲା ବୁଲିବାକୁ। ସେଇଥିରେ ଆଇସ୍କ୍ରିମ୍ ଖାଇଲା ତ ଆଉ ଇଏ ଖାଇଲା ପୁଣି 3:30କୁ ଭାତ ଖାଇକି ଆସିଥିଲା, ସେଇଥିରେ ମୋମୋ ଖାଇଲା। ତ ଏବେ ରିଟର୍ନ ବ୍ୟାକ୍ ଟୁ ହୋମ୍। ତ ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ 100% କରନ୍ତୁ। ତ ବାଏ ବାଏ, ଟେକ୍ କେୟାର।